ହେଲା ମଟନ୍ ମିଲ୍ ବାପି ବାବୁଙ୍କର। ବାପି ବାବୁ, ରେଡ଼ି ତ? ଅନାଅ ଟିକେ। କ'ଣ କ'ଣ ଆଇଟମ୍? ଗୋପାଲିଆ ରାଇସ୍, ଡାଲି, ଚିପ୍ସ। ଏଇଟା କ'ଣ, ମୁଢ଼ି ଘାଣ୍ଟ?
ମୁଢ଼ି ଘାଣ୍ଟ, ମଟନ।
ମଟନ୍ ନା?
ଆଳୁଟା।
ଏଟା ଆଳୁଟା ଗୋଟେ ଦେଇଛନ୍ତି ଆଉ। ଆମର ଆସିଗଲା ଏଇଟା। ଗୋଟେ ଲେମ୍ବୁ ପିଆଜ ପେଷ୍ଟ ଦିଅ। ଏଇଟା ଆମର ଆସିଗଲା। କ'ଣ ଏଇଟା? ଭାକୁର ମାଛ ନା କ'ଣ ଏଇଟା? କ'ଣ ନଥିଲା ଆମର, ପାଣି ମାଛଟା ନଥିଲା, ଟାଇମ୍ ହେଇଗଲାଣି। ତ ଏଇଟା ଗୋଟେ ଭାକୁର ମାଛ ଦେଖନ୍ତୁ।
ଗୋଟେ ପିସ୍ ଦେଖନ୍ତୁ କେତେ।
ଗୋଟେ ପିସ୍ ଦେଇଛନ୍ତି ଭାଇ, 300-400 ଗ୍ରାମ ଉପରେ। ଭାକୁର ମାଛର ସୋରିଷ ମସଲା। ଭୋକ ଜୋରରେ, ଖାଇବା। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି କେତେଟା? 6ଟା 5। ଆଉ ଆଜି ହେଉଛି କ'ଣ? ସଣ୍ଡେ। ସଣ୍ଡେ 6ଟା 5, କିନ୍ତୁ କାର୍ କାଢ଼ିକି ଯାଇ ହେବନି, ଯିବାକୁ ପଡ଼ିବ ବାଇକ୍ରେ। ଆଉ ବାଇକ୍ ବି ଦେଖନ୍ତୁ ଏଠି ନାହିଁ। କାର୍ ସେଠି ଥୁଆ ହେଇଛି, କିନ୍ତୁ ବାଇକ୍ ଏଠି ନାହିଁ। କ'ଣ ପାଇଁ ନା ଆମର ଚାଲିଛି ଏଠି ଡ୍ରେନ୍ କାମ, ଜୋରସୋରରେ ଚାଲିଛି ଡ୍ରେନ୍ କାମ। ତ ଖୋଳାଖୋଳି ହେଇଯାଇଛି ରୋଡ଼, ଦେଖାଉଛି ଆପଣମାନଙ୍କୁ। ବାକି ଯିବା ବାଇକ୍ରେ, ଚା ଫା ପିଇବା। ଏବେ ଜଷ୍ଟ ଉଠିଲି, ଆଖି ପାଖି ପୁରା ଇଏ ହେଇକି ଅଛି। ତ ଯିବା, ଚା ଫା ପିଇବା, ଆସିବା, ତାପରେ ଦେଖିବା କେମିତି ରବିବାର ପାଳିବା। ଆଉ ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ଏମିତି କିଛି ପରିସ୍ଥିତି ଆମର ଲାଇନ୍ରେ ଖୋଳା ହେଇଯାଇଛି ଆମର ଡ୍ରେନ୍ ପାଇଁ, ତେଣୁକରି ଆଉ ଗାଡ଼ି ଫାଡ଼ି ଭିତରକୁ ପଶି ହେଉନି। ଆଉ ଚାଲ, ଏବଂ ଗାଡ଼ିଟା ଏଇଠି ଥୁଆ ହେଇଛି। ଆଉ ରୋଡ଼ ଉପରେ ରଖିବାକୁ ପଡ଼ୁଛି ନା, ଭିତରକୁ ତ ଯାଇପାରିବନି। ଏଇଠି ରଖାହେଇଛି, ଠିକ୍ଠାକ୍ ଥବ ତ? ହଁ, ଏଠି ଆଉ କିଏ ଆସିବେ? ଚାଲ, ଗାଡ଼ି ଥିଲା ଏଇଠି। ତ ଯିବା ଆଉ ବାହାରିଗଲି, ଚା ଫା ପିଇବା, ଆସିବା। ଆସିଗଲି NH ଉପରକୁ। ବଢ଼ିଆ ପାଗଟେ ଦେଇଛି ଭାଇ, ଥଣ୍ଡା ଲାଗୁଛି ପୁରା। ମାନେ ମାର୍ଚ୍ଚ ସରିବାକୁ ବସିଲାଣି, ପାଗ ଥଣ୍ଡା ଅଛି। ଦିନବେଳା ଗରମ ହେଉଛି, କିନ୍ତୁ ସକାଳୁ ବୋବାଲ ଥଣ୍ଡା ଅଛି। ମାନେ ସତରେ ଥଣ୍ଡା ଲାଗୁଛି ପୁରା। ଶୀତ ଦିନ ଆରମ୍ଭ ଆରମ୍ଭ ଯେମିତି ଥଣ୍ଡା ଲାଗେ, ସେମିତି ଥଣ୍ଡା ପୁରା। ପାଣିପାଗ ଚେଞ୍ଜ ହେଉଛି ଆଉ ନାହିଁ କ'ଣ? ମାର୍ଚ୍ଚ ମାସ ଶେଷ ହେଲାଣି, କିନ୍ତୁ ଦିନମାନ ଖରା ହେଉଛି, ସକାଳୁ ଥଣ୍ଡା। ବଢ଼ିଆ, ଏନ୍ଜୟ ଦ ୱେଦର। ଆସିଗଲା ଚା। ଚା ଟିକେ ପିଇବା, ଯିବା। ଆଉ ଆମର ଏଇଠି ଆଉ ଚାଇ ନାସ୍ତା, ସପ୍ତସତୀ ମନ୍ଦିର ପାଖ। ଆଉ ଚା ପିଇବା, ଯିବା। ଚାଲନ୍ତୁ, ଚା ଫା ପିଇବା ହେଇଗଲା, ଏବେ ଯିବା ଘରକୁ, ପାଳିବା ରବିବାର। ଆଉ ରବିବାର କ'ଣ ହେଉଛି ଦେଖିବା ସ୍ପେଶାଲ। ପାଗ ମୋବାଇଲ ପାଗ ଦେଇଛି, ବଢ଼ିଆ ପାଗ, ଥଣ୍ଡା ଥଣ୍ଡା ପାଗ। ପହଞ୍ଚି ଗଲି ଆସି ଘର ପାଖରେ। ଗାଡ଼ି କାଢ଼ିବାକୁ ପଡ଼ିବ। ସକାଳୁ ସକାଳୁ ପଳେଇ ଆଇଲେଣି କାମ କରିବାକୁ ଲୋକ, ଡ୍ରେନ୍ କାମ। ବାବା, ମାନିବାକୁ ପଡ଼ିବ। ଆମର ଚାଲିଛି ଆଜି ଚୁଲିରେ ହେଉଛି ମାଛ ଭଜା, ବଢ଼ିଆ।
ଖାଲି ମାଛ ଭାଜିକି ନେଇ ଆସ।
ପୁରା ଟୁଟୁନ ମ୍ୟାଡ଼ାମ ଲାଗି ପଡ଼ିଛନ୍ତି ଆଉ ଆଜି ଆଉ ଚୁଲି ଜଳାରେ। ଆଉ ରେଡ଼ି ରେଡ଼ି ଲିଭି ଯାଉଛି, ଫୁଙ୍କା ବି ହେଉଛି ନା ଲିଭିଛି। ଫୁଙ୍କିବାଟା ଏଇଟା ତ କଷ୍ଟ। ଆଉ ଷ୍ଟାର୍ଟ ହେଇଗଲା ଭଜା। ଚୁଲିର ଟେଷ୍ଟ ଯାହାର ଟିକେ ଚୁଲିରେ ରହିବ ଆଉ ମୋବାଇଲ। ଆଉ ଚୁଲିରେ ମାଛ ଭଜା। ତ ଆମର ସଣ୍ଡେ ମାନେ ପଖାଳ। ଏଇଠି ବାପି ବାବୁ, ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ? ହଉ, ଦହି ପଖାଳ।
ମାଛ ଭଜା, ମିକ୍ସର, ଆଳୁ ଚକଟା, ଟମାଟୋ ପୋଡ଼ା। ମାଛ ଭଜାଟା ହେଇଛି ଚୁଲିରେ, ଦାବି ଦେବା। ଆଉ ଜୋରସୋରରେ କାମ ଚାଲିଛି। ଆଉ ଲଞ୍ଚ ଟାଇମ୍ ହେଇଗଲା, ଖାଇବେ ଆଉ। ଚଲ, ବଢ଼ିଆ। ତ ଭାଇମାନେ, ସମୟ ହେଇଗଲାଣି 1। ପଖାଳ ଫଖାଳ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଯାଉଛୁ ବାପି ବାବୁଙ୍କର ମୋର କୁଆଡ଼େ ଗୋଟେ ଦେଖିବା, ଯିବା, ଭୋଜନ କରିବା, ଆସିବା ଆଉ ଜଣେଇବା। ବନିକି ରହିଥାନ୍ତୁ। ଚାଲନ୍ତୁ ବାହାରିବା, ବସିବା ଗାଡ଼ିରେ ଆଉ ଭାଗିବା। Let us go. ଆସିଗଲୁ ଦୁଇ ଜଣ ଉପରକୁ, NH ଉପରକୁ। ଯିବା ଗୋଟେ ଜାଗାରେ ଆଉ ବୋବାଲିଆ ଜାଗାରେ ଖାଇବା, ଜଣେଇବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ। ଖରା ତ ହେଉଛି, କିନ୍ତୁ ବର୍ଷା ଉଠେଇଲା ଭଳିଆ ଦେଖାଯାଉଛି ନା ବାବୁ? ହଁ, ମାନେ ବାଦଲ ବାଦଲ ଆସିଗଲା ଭଳିଆ ଲାଗୁଛି। ମୋତେ ଲାଗୁଛି ପବନ ଫବନ ହବ କି?
ନା, କହିବନି।
ହେଇବି ପାରେ। ଖରା ତ ହେଉଛି, କିନ୍ତୁ ଉପରେ ପୁରା ବାଦଲ ଘୋଡ଼ା ଘୋଡ଼ା କରିକି ଆଇଲାଣି। ଚାଲ, ଚାଲିଛୁ। ଆମେ ଆସି ପହଞ୍ଚିଗଲୁଣୁ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରିକି। ଟ୍ରାଫିକ୍ ଆସିବ, ସରି, ଲିଙ୍ଗିପୁର ଟ୍ରାଫିକ୍ ଆସିବ। ଚାଲିଛୁ ଆମେ ଏଇ ରୋଡ଼ରେ। ହଁ, ଏବେ କୁହନ୍ତୁ।
ପେଟ୍ରୋଲ ଟ୍ୟାଙ୍କ।
ଏଇଟା କୋଉ ପେଟ୍ରୋଲ ଟ୍ୟାଙ୍କ ହେଉଛି?
Indian oil.
ଆଚ୍ଛା, ଯାହା ହଉ, ମାନେ ପୁରୀ ବାଇପାସରେ ଯାହା ହଉ ଗୋଟେ ଆମର ଟାଙ୍କି ହେଲା ଭାଇ। ଜମା ନଥିଲା, ବଡ଼ ହଇରାଣ ହଉଥିଲୁ ନା। ଯାହା ଗୋଟେ ହେଲା ଆଉ ଭଲ। ତ ଏଇଟା ହେଲା ଲିଙ୍ଗିପୁର ଟ୍ରାଫିକ୍। ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରିବା।
ସବୁଆଡୁ ଗାଡ଼ି ଚାଲିଛି, ଏପଟେ ଛାଡ଼ିଛି, ସେପଟେ ବି ଛାଡୁଛି।
କେଜାଣି ଭାଇ, ଏଇ ଯୋଉ ସଫ୍ଟୱେୟାର ପ୍ରୋବ୍ଲେମ୍ ଆଉ।
ଏପଟେ ଛାଡୁଛି, ସେପଟେ ଛାଡୁଛି।
ହୁଁ, ସେପଟେ ବି ଆସୁଛନ୍ତି, ଏପଟେ ବି ଆସୁଛନ୍ତି। ଆମର ଗ୍ରୀନ୍ ଅଛି ବୋଲି ଆମେ ଗଲୁ ନା।
ହଁ।
ହେଇଥିବ ଆଉ, ସେପଟଟା ଛାଡ଼ୁଥିବ, ଏପଟେ ଛାଡ଼ୁଥିବ ଆଉ। ମାନେ ଏପଟେ ସିଧା ଲୋକ ମିଶିବେ ନା, ସେପଟେ ହେଇଯାଇଥିବ ଆଉ।
ନା, ହବା କଥା ନୁହେଁ।
ଆମର ଏଇଠି କୋଉଠି ବିକ୍ରି ହେଉଛି ବା ଅନଲିମିଟେଡ୍ ଦହିବରା 40 ଟଙ୍କିଆ। ହଁ, ଏଇ ତ ସଇଲାଣି ଆଉ। ମାନେ 40 ଟଙ୍କାରେ ଅନଲିମିଟେଡ୍ ଦହିବରା, ଯେତେଥର ମାଗିକି ଖାଇପାରିବେ।
ଦହିବରା ବି ଖାଇପାରିବେ।
ହୁଁ।
ଶୁଣିଛୁ।
ଆମେ ତ ଆସିନୁ, ଦେଖିଛୁ, ରିଲ୍ସ ଫିଲ୍ସ ଦେଖିଛୁ, ବହୁତ ସାରା ଦେଖିଛୁ। ଅନଲିମିଟେଡ୍ ଦହିବରା 40 ଟଙ୍କାରେ ମଉସା ଜଣେ ଦେଉଛନ୍ତି, ହେଇଥିବ।
ଦେଖିବା।
ହୁଁ।
ଦେଖିବା, কোনো ଟ୍ରାଏ କରିବା।
ହୁଁ। ଆସିଗଲୁ ଦୟା ବ୍ରିଜ। ଆଗରୁ ଏଠୁ ତଳେ ଦେଖାଯାଉଛି ନା, ପୁରା ଭିଡୁଛି। ପହଞ୍ଚିଗଲୁ ଆସି ଉତ୍ତରା। ଉତ୍ତରା ଭାଇନା ପାଖକୁ ଯିବା କି? ଆଜି ରବିବାରେ ବନ୍ଦ ଥିବ। ଚାଲନ୍ତୁ, ଆମେ ଗୋଟେ ଅଲଗା ଜାଗାକୁ ଯିବାର ପ୍ଲାନିଂରେ ଅଛୁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଏଇଠୁ ନେବା ବାମ ପଟେ ନାଇଁ କି?
ହଁ।
ଉତ୍ତରା ଛକରୁ ନେବୁ ଆମେ ବାମ ପଟେ ଟୁୱାର୍ଡସ୍
ବନମାଳୀପୁର।
ନା।
ବନମାଳୀପୁର ଆଡ଼କୁ ନା।
ବାଳକାଟି ନା?
ବନମାଳୀପୁର।
ହଁ, ଆଡ଼କୁ ମାନେ ବାଳକାଟି।
ଆଡ଼କୁ। କୁଆଡ଼େ ଯାଉଛି ଆପଣଙ୍କୁ ଦେଖୁଥାନ୍ତୁ, କହୁଛୁ ଆଉ।
କହୁଛୁ। ଏଇଟା ହେଲା ଉତ୍ତରା ଛକ, ବାମ ପଟେ, ବାମ ପଟେ, ବାମ ପଟେ ଉତ୍ତରା ଛକ। ଏଠୁ ବାଳକାଟି ହେଲା 1.5 କିଲୋମିଟର। ତେଣୁ ଆସିଗଲୁ ବାଳକାଟି ରୋଡ଼ରେ। ଏପଟ ଟିକେ ରୋଡ଼ରେ ଗଲେ କ'ଣ ନା ଟିକେ ଗାଉଁଲି ଗାଉଁଲି ଫିଲିଙ୍ଗସ୍, ମାନେ ଟିକେ ଲାଗେ ଭୁବନେଶ୍ୱର ଟାଉନ୍ ବାହାରକୁ ଆଇଲ। ବାକି ଯେଉଁ ଜାଗାରେ ଭୁବନେଶ୍ୱର ବୁଲ, ଏ ଶଳା ଆଜିକାଲି ସବୁ ଭୁବନେଶ୍ୱର ଭୁବନେଶ୍ୱର ଲାଗୁଛି। ଏଇଟା ଆସିଗଲା ଦୟା ବ୍ରିଜ।
ଏଇଟା ଭାର୍ଗବୀ ନଦୀ।
ହଁ, ଭାର୍ଗବୀ, ସରି, ଶକ୍ତିମାନ, ଭାର୍ଗବୀ ସେତୁ ଏଇଟା।
ଦୟା ସେପଟ ରହିଗଲା। ଏଇଟା ହେଲା ଭାର୍ଗବୀ। ଏ ପାଣି ଅଛି ବି।
ହଁ।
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 ପାନି ହେ, ପାନି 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 ରେ। ବାह। ଆଜି ଆମେ ଯାଉଛୁ ରେକମେଣ୍ଡେସନ ବାଇ ବାପି ବାବୁ। ବାପି ବାବୁ କହିଲେ
ସାଧା ତ ଖାଇଥିଲି। କିନ୍ତୁ ବୋବାଲ ଲାଗିଥିଲା।
ବାପି ବାବୁ କହିଲେ ଯେ ଭାଇ, ତୁ ଚାଲ, ସେଇଠି ଗୋଟେ ଥର ଖାଇବା ତ ଦେଖିବୁ କେମିତି ଟେଷ୍ଟ।
ସାଧାରେ
ମୁଁ କହିଲି, ଏଇ କଥା ହେଲା ମାନେ ଆମେ ତ ଭିଡ଼ିଲୁ ଆଉ ଫିଟିଲୁ ପୁରା। ଯୁଆଡ଼େ କହିବ ଆମକୁ ଲଣ୍ଡନ ନେଇଯାଅ, ଖାଇବା ଭଲ ଦରକାର ନା କ'ଣ?
ହଁ।
ଚାଲ ଦେଖିବା।
ଭଲ ଲାଗିବ। ଆପଣମାନେ ଆସିବେ, କମେଣ୍ଟ କରି କହିବେ। ମୁଁ ଏବେଠୁ କହୁଛି, କାହିଁକିନା ମୁଁ ସାଧା ଖାଇଥିଲି।
ସାଧା ଯଦି ଏତେ, ନନଭେଜ ତ ସେତେ ହେଇଥିବ ଆଉ।
ହଁ।
ପହଞ୍ଚିଗଲୁ ଆସି। ଏଇଟା ହେଉଛି ଆମର ବାଳକାଟି ବଜାର।
ବାଳକାଟି।
ଚାଲ ଚାଲ ଚାଲ।
ହଉ।
ଆମେ ପହଞ୍ଚିଗଲୁ ଯୋଉଠୁ। ଏଇଠୁ ବାଁ ପଟେ ଗଲେ ଟଙ୍କପାଣି ରୋଡ। ଆମେ ଯିବା
ବିଜୟ ସ୍କୁଲ ହେଇକି ଟଙ୍କପାଣି ରୋଡ଼ ପହଞ୍ଚି ପାରିବେ ଏଇପଟେ।
ଆଚ୍ଛା, ଏଇଟା ହେଲା ଟଙ୍କପାଣି ରୋଡ।
ହଁ, ଇଆଡ଼େ ହେଲା ବନମାଳୀପୁର ଆଉ କ'ଣ
ନିମାପଡ଼ା ଏଇପଟେ ଆଉ।
ନିମାପଡ଼ା। ଆଉ କ'ଣ ଏଇଟା, ଆଉ ଗୋଟେ କ'ଣ କହୁଥିଲି ତୋତେ, ବାଲିପାଟଣା।
ଆକ୍ଚୁଆଲି ବହୁତ ଜଣଙ୍କଠୁ ଶୁଣିଛି, ବାଳକାଟି, ବନମାଳୀପୁର, ବାଲିପାଟଣା ଏପଟର ଖାସି ଟିକେ ମାନେ ଭୁବନେଶ୍ୱର ପାଖାପାଖି, ଜାଣିଲ ବାପି ଆଉ ଟିକେ ଭଲ ବୋଲି। ପ୍ରାୟ ଭୁବନେଶ୍ୱରର ଲୋକଙ୍କୁ ପଚାରିବେ, ଯେଉଁମାନେ ଭଲ ମଟନ୍ ଦେଉଛନ୍ତି ସେମାନଙ୍କୁ ପଚାରିବେ ଖାସି କେଉଁଠୁ ଆଣୁଛନ୍ତି, ସେ କହିବେ ଆଜ୍ଞା ବନମାଳୀପୁର ନହେଲେ ବାଳକାଟି। ତ
ଏଇଠି ଗୋଟେ
ହେଇଥାଇପାରେ କିଛି ଭଲ।
ଏଇ ଭିଡ଼ ଅଛି, ଭିଡ଼ ଅଛି।
ଦେଖିବା। ମାନେ ଆମେ ଚାଲିଛୁ ଏବେ ବାଳକାଟିରୁ ବନମାଳୀପୁର। ଭାଇ, ରୋଡ ତ ବଢ଼ିଆ ଅଛି। ଏବେ ଏକ୍ସପାଣ୍ଡ ହେଇଗଲା ରୋଡଟା। ନା?
ହୁଁ।
ଏଇଟା ଏବେ ହେଇଗଲା ଫୋର୍ଥ ଲେନ୍।
ଆଗରେ ଫେର କାମ ଚାଲିଛି, ସିଙ୍ଗଲ ଲେନ୍।
ହୁଁ, ବୋବାଲ ଭାଇବ୍ସ ବୋବାଲ ଅଛି, ବଢ଼ିଆ ଅଛି। ହେଲା ଆମର ମଞ୍ଜରୀ ଦେବୀ, ଆମ ନର୍ସିଂ କଲେଜ।
ନର୍ସିଂ ବହୁତ ଜିନିଷ ଅଛି, +2, ନର୍ସିଂ ବହୁତ ଜିନିଷ ଅଛି।
ଏଇଟା ଆମ ବାଲିପାଟଣା।
ବହୁତ ପୁରୁଣା କଲେଜ।
ହଁ।
ବହୁତ ପୁରୁଣା କଲେଜ।
ଏଇଟା ଆମ ବାଲିପାଟଣା ରୋଡରେ ଚାଲିଛୁ ଆମେ। ଆଉ ଚାଲ, ଆଜି ନଉଛନ୍ତି ବାପି ଆଉ ଖିଲେଇବେ କୋଉଠି ଗୋଟେ। କହିଲେ ଏମିତି ଖାଇବା ଏଇ ବାଇଆ। ହଉ, ବାଇଆ ହବା। ଆଉ ଆକ୍ଚୁଆଲି କ'ଣ ନା, ମୋତେ ଟିକେ ପସନ୍ଦ ସବୁ ଏସବୁ ଟିକେ ଅଫବିଟ୍ ଆସିବେ, ଭଲ ଲାଗିବ, ଅଫ୍ the town.
ଏଇଠି ଗୋଟେ ଲୋକଟା ବସେ ପରି।
ଆମେ ଏପଟେ ଯାଉଛୁ, ବାଁ ପଟେ, ଡାହାଣ ପଟେ ସବୁ ଯାକ ଅଛି କ'ଣ ଚାଷ ଜମି। ମାନେ ଟିକେ ଫିଲିଙ୍ଗସଟା କ'ଣ ଗାଉଁଲି ଗାଉଁଲି। ଆଉ କିଛି ଦିନ ପରେ ଏଗୁଡ଼ା କିଛି ନଥିବ।
ସବୁ building।
ସବୁ ଯାକ ବିଲ୍ଡିଂ ହେଇଯିବ, କାହିଁକିନା ଏଠି ଡବଲ we ହେଇଗଲା ଭୁବନେଶ୍ୱର ପାଖରେ। ଭୁବନେଶ୍ୱର କେତେ, ହାର୍ଡଲି 15-20 କିଲୋମିଟର ଆଉ।
ଏତେ ବାଟ କୁଆଡ଼େ ହବ?
ଆଁ?
ଏତେ ବାଟ ବି ହବ।
ନାଇଁ, ମୁଁ କହୁଛି ଭୁବନେଶ୍ୱର 15-20 କିଲୋମିଟର, ଏଠି ମର୍ଜ ହେଇଯିବ ଭୁବନେଶ୍ୱର ଆଉ। ହେଇଯିବ କ'ଣ, ଅଲରେଡ଼ି ହେଇଗଲାଣି, ଖାଲି ଫାଙ୍କା ଫାଙ୍କା ଅଛି ଟିକେ ଆଉ।
ହ୍ୟାଲୋ।
ବଢ଼ିଆ ହେଇଛି ଘରଟା।
ଘର।
ଘର ମାନେ ଭଲକେ ହେଇଛି, ଷ୍ଟୁଡ଼ିଓ ବାଗିଆ ଲାଗୁଛି ମାନେ ଗୋଟେ।
ଏଇ ଦେଖୁନୁ, ଏଇଠି ଦେଖୁନୁ କଣ ଲେଖା ହେଇଛି।
ହଁ।
City of
City of Dreamland studio, okay. ପହଞ୍ଚିଗଲୁ ଆସି ମଧୁବନ ଛକ, ବାଲି ପାଟଣା, ମାନେ ବାଲିପାଟଣା ଆଗକୁ ଟିକେ ଅଛି ଆଉ, ନା କ'ଣ?
ପାଟଣା। ଆଉ 2 କିଲୋମିଟର।
ହଉ, ହୋଟେଲଟା କୋଉଠି ଅଛି?
ଆଉ 1.5 କିଲୋମିଟର। ଏ ଏଇଟା, ଏ ସେଇଟା।
ଦେଖାଉଛି?
ହଁ।
ଏ ବିଲ୍ଡିଂଟା?
ହଁ।
ରେଡ଼ି ରେଡ଼ି, ଚାଲ। ଭୋକ ପ୍ରବଳ, କାହିଁକିନା ସମୟ ହେଲାଣି 2ଟା 10।
ଏଇ ଗୋଟା, ଏଇ ଗୋଟା, ଏଇ ଗୋଟା।
କଣ ଏତେ ଭିଡ଼ ବେ?
ହଁ।
ଭିଡ଼ ତ କହିଥିଲୁ ଭିଡ଼ ନଥିବ।
ଭିଡ଼ ବେଶୀ ନଥିବ ଭିତରେ, ଚାଲୁନ ତୁ।
ଚାଲନ୍ତୁ।
ଏ ଏପଟେ ଦୋକାନ ବୋଧେ ଭିଡ଼। ବାଇକ୍ ସବୁ ପଶି ଆସିଲେ ନା କ'ଣ ଏତେ ଗୁଡ଼ା?
ତ।
ଏଇଟା ହେଲା ବାଲିପାଟଣା ମଧୁବନ ଛକ। ଜଷ୍ଟ ଆଗକୁ କ୍ରସ୍ କରିବେ 500 ମିଟର ପାଖାପାଖି। ଏଇଟା ହେଉଛି hotel Diptiraj hotel and fast food. Bapi ବାବୁ କହିଲେ ଆଙ୍କ ଖାଇବା ହେଉଛି ଟପ୍ ନଚ୍। ତ ଆମେ ଆଜି ଆସିଛୁ ଏଇଠି। ଆଗକୁ ଗଲେ ଆପଣ ବାଲିପାଟଣାରେ ପାଇବେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ମା ଭୁଆଶୁଣୀ ହୋଟେଲ ଦୀପ୍ତିରାଜ। ଗାଡ଼ି ହେଇଗଲା ଏଠି perfectly park, parking no issue. ଏଠି ବାପି ବାବୁ ରେଡ଼ି ତ? ଗାଉଁଲି ପରିବେଶ ଦେଖନ୍ତୁ, ବଢ଼ିଆ ବାଲା ପରିବେଶ। ଚାଲନ୍ତୁ ଯିବା ହୋଟେଲ ଦୀପ୍ତିରାଜ, ମଧୁବନ ଛକ, ବାଲିପାଟଣା, ଭୁବନେଶ୍ୱର। ଲୋକେସନ୍ ପକେଇଦେବି। ଚାଲନ୍ତୁ ଯିବା ହୋଟେଲ ଦୀପ୍ତିରାଜ ଫାଷ୍ଟ। ଏଇଠି ଖାଇଦେଲୁ ନା? ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆହା, ଏମିତି କିଛି ଆମ୍ବିଆନ୍ସ ଅଛି। ଚାଲ, ଛୋଟ ହୋଟେଲଟେ, ଦେଖିବା କେମିତି କ'ଣ ଖାଇବା ଅଛି କ'ଣ ନାହିଁ। ଏଠି ମଧ୍ୟ ବସିପାରିବେ, କରିପାରିବେ। ଏଇଠି ବସିବା। ଏମିତି କିଛି ଆମ୍ବିଆନ୍ସ ଆଉ ତା କ'ଣ? ହଁ, ଗାଉଁଲି ହୋଟେଲ ହଉ କି ସହରୀ ହୋଟେଲ ହଉ, ଭାଇ ଖାଇବା ଦରକାର। ଦେଖିବା। ସତ କଥା କହିବାକୁ ଗଲେ ଏମିତିଆ ହୋଟେଲ ମୋତେ ବହୁତ ପସନ୍ଦ। କ'ଣ ପାଇଁ? ଟିକେ ଅଫବିଟ୍ ଥବ, ଭାଇବ୍ସଟା ଟିକେ ଅଲଗା ରହେ। ବୁଝିପାରୁଛ ଭାଇବ୍ସ କ'ଣ? ଖାଇବା ଜଣେଇବା। ଠିକ୍ ଅଛି ସାର୍। ମେନ୍ ରିଜନ୍ ହେଉଛନ୍ତି ବାପି ବାବୁ। ବାପି ବାବୁ କହିଲେ ଏଇଠି ଖାଇବା ଭଲ।
ଖାଇବା ହାତ ଖାଇବ, ଭାତ 2-3 ଥର ନ ମଗେଇଲା ପର୍ଯ୍ୟନ୍ତ ମାନେ ଭଲ ଲାଗିବନି।
ମେନ୍ ଆମର ପୁରା ପରଫେକ୍ଟଲି ସଫା କରିଦେଲେ। ରେଡ଼ି ରେଡ଼ି, ବଢ଼ିଆ ଭାଇ। ବାସ୍।
ଓକେ ତ?
ହଁ, ପୁରା ଓକେ। ଡାକନ୍ତୁ କିଏ ନେବେ ଅର୍ଡ଼ର। ଭାଇରେ, କ'ଣ ହବ? ଆଗେ ଠିଆ ହୁଅ। କ'ଣ ହବ? ହଁ, କ'ଣ ହବ?
ମଟନ ନା ଚିକେନ ବିରିୟାନୀ ନା ଚିଙ୍ଗୁଡ଼ି ପୋହଳା ପାଣି ଆଜ୍ଞା?
ଆଉ ଇଏ ଦେଶୀ ଚିକେନ ହବ? ଦେଶୀ ଚିକେନ ହେରିକା?
ଦେଶୀ ଚିକେନ।
ହବନି? Mutton meal.
Mutton meal ଗୋଟେ ହାଫ୍, ଆଉ ଚିଙ୍ଗୁଡ଼ି ଗୋଟେ ଦେବେ। ଚିଙ୍ଗୁଡ଼ି ମିଲ୍ ଗୋଟେ।
ଗୁଣ୍ଡ ଚିଙ୍ଗୁଡ଼ି ନା?
ନା, ଗୋଟେ ମଟନ୍ ମିଲ୍ ନେବା, ଆଉ ଗୋଟେ କ'ଣ ହବ କହୁଛ ଭଲ?
ପାଣି ଆଜ୍ଞା ଦେବି ନା ବଡ଼ ପିସ୍, ମାନେ ଭାକୁରର ମାନେ ଗୋଟେ ପିସ୍ 400 ଗ୍ରାମ।
ଭାକୁର?
ଭାକୁର ଗୋଟେ ପିସ୍ 400 ଗ୍ରାମ।
ନା।
ହୁଁ?
ନା, ଚିଙ୍ଗୁଡ଼ି ଦିଅ।
ଚିଙ୍ଗୁଡ଼ି ଭଲ ନାହିଁ ନା କହୁଛନ୍ତି?
ଛୋଟ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି ଭଲ ନାହିଁ ନା?
ଆଉ କ'ଣ ମାଛ?
ମାଛ ଭିତରେ ପାଣି ହେଇକି ହବ, ରୋହି ହବ।
ରୋହି ଦିଅନ୍ତୁ, ପାଣି ଏକା ଦେଇଦିଅ। ପାଣି କେତେ ବଡ଼?
ମିଡ଼ିୟମ୍ ତ ଏଇ ସାଇଜ୍ ଆଉ।
ଗୋଟେ ପାଣି ଆଖିଆ ଥାଳି ଦିଅ, ଗୋଟେ ମଟନ୍ ଥାଳି। ଥାଳିରେ ସବୁ ଆସିବ ତ?
ଏ ଯୋଉ ଚିପ୍ସ ଏଇଟା ସବୁ ଦେବ?
ଚିପ୍ସ ମଜା।
ପାମ୍ପଡ଼ ସବୁ ଦେବ?
କ'ଣ ମଗେଇଲେ?
ଗୋଟେ ମଟନ୍। ଗୋଟେ ପାଣି ଆଖିଆ ମିଲ୍, ମାନେ ପାଣି ଆଖିଆର ପୁରା କଷା କରିକି ସେ ଦେବ, ଦେଖାଉଛି।
ତ ମାନେ ଆମେ ବନେଇଲୁ, ମଗେଇଲୁ, କ'ଣ ମଗେଇଲୁ? ଗୋଟେ ମଟନ୍ ମିଲ୍ ଆଉ ଗୋଟେ ପାଣି ଆଖିଆ ମାଛ ମିଲ୍। କାହିଁକିନା ମଟନ୍ ଦୁଇ ଜଣ ଖାଇଲେ ତା ଟେଷ୍ଟ ବୁଝି ହେବନି। ପାଣି ଆଖିଆ ସବୁ ଜିନିଷ ଟ୍ରାଏ କରିବା କଥା। ପାଣି ଆଖିଆ ମାଛ ମିଲ୍ ଗୋଟେ ଆଉ ଗୋଟେ ମଟନ୍ ମିଲ୍ ଗୋଟେ। ଖାଇବା, ଜଣେଇବା ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ ନା କ'ଣ। ବନିକି ରୁହନ୍ତୁ, ମଜା ନେଉଥାନ୍ତୁ। ପ୍ରଚୁର ଭିଡ଼ ଭାଇ।
ମଟନ୍ ମିଲ୍ ବାପି ବାବୁଙ୍କର। ବାପି ବାବୁ, ରେଡ଼ି ତ? ଅନାଅ ଟିକେ। କ'ଣ କ'ଣ ଆଇଟମ୍? ବୋବାଲିଆ ରାଇସ୍, ଡାଲି, ଚିପ୍ସ। ଏଇଟା କ'ଣ ମୁଢ଼ି ଘାଣ୍ଟ?
ମୁଢ଼ି ଘାଣ୍ଟ, ମଟନ।
ମଟନ୍ ନା?
ଆଳୁଟା।
ନା, ଆଳୁଟା ଗୋଟେ ଦେଇଛନ୍ତି ଆଉ। କଣ?
ପାମ୍ପଡ଼ଟା ଖାଇବା।
ରେଡ଼ି ରେଡ଼ି। ହଁ, ଉଡ଼େଇ ଦିଅ। ରେଡ଼ି ପୁରା। ମଟନରେ ଦେଖାଅ। ଓହୋ ହୋ ହୋ ହୋ, ଏପଟ ଏରିଆରେ ତ ମଟନ୍ ଫେମସ୍ ଆଉ ବାଳକାଟି, ବନମାଳୀପୁର। ମଟନ୍ଟା ଟିକେ ଆଗେ ଗୋଟେ ପାଟିରେ ପକାଅ। ହଁ, କ'ଣ ରେଡ଼ି? ଫୁଲ୍ ଟୁ ରେଡ଼ି?
ସୋରିଷ ତେଲ।
ହଁ।
ପୁରା ଫୁଲ୍ ଟୁ ସୋରିଷ ତେଲ।
ହଁ, ତାମାନେ ବୋବାଲିଆ ଖାଇବାଟା ନା କ'ଣ? ଦାବି ଚାଲ। ଆମର ଆସିଗଲା ଏଇଟା। ଗୋଟେ ଲେମ୍ବୁ ପିଆଜ ପେଷ୍ଟ ଦିଅ। ଏଇଟା ଆମର ଆସିଗଲା। କ'ଣ ଏଇଟା? ଭାକୁର ମାଛ ନା କ'ଣ? ଏଇଟା କ'ଣ ନଥିଲା ଆମର, ପାଣି ଆଖିଟା ନଥିଲା, ଟାଇମ୍ ହେଇଗଲାଣି। ତ ଏଇଟା ଗୋଟେ ଭାକୁର ମାଛ ଦେଖନ୍ତୁ।
ଗୋଟେ ପିସ୍ ଦେଖନ୍ତୁ କେତେ size।
ଗୋଟେ ପିସ୍ ଦେଇଛନ୍ତି ଭାଇ, 300-400 ଗ୍ରାମ ଉପରେ। ଭାକୁର ମାଛର ସୋରିଷ ମସଲା। ଭୋକ ଜୋରରେ, ଖାଇବା ପ୍ରବଳ ଭୋକ, ଖାଇବା ଆଗେ। ଓ ହୋ ହୋ ଭାଇ, ପୁରା ଗରମ ଭାତ ବି ଗରମ ଆଉ ତରକାରୀ ବି ଗରମ। ମୁଢ଼ି ଘାଣ୍ଟଟା ଭାଇ, ଆକୁ କହନ୍ତି ଭାଇ। ମାଛ ପିସ୍ଟା ଦେଖୁଛନ୍ତି ତ? ଓ ଦ ଅଲ୍ଟିମେଟ୍। କେତେ ବଡ଼ ପିସ୍ଟା ଦେଖୁଛନ୍ତି ତ ବାପୁ?
ଗରମ ହେଇଯିବ।
ପ୍ରବଳ ଗରମ। ଆମେ ନେବା ଟିକେ ମଟନ୍ ଝୋଳ। ଆଳୁ ଟିକେ ଭାଙ୍ଗିବା, ଟିକେ ଗୋଳେଇବା, ଝୋଳ ଟିକେ ନେବା। ମଟନଟା ଦେଖିବା କେମିତି ଅଛି। ଖାଇଯାଅ ମଟନ୍। ମଟନ୍ ପିସ୍ ଦେଖନ୍ତୁ ଭାଇ, ମହୁ ମାନିବାକୁ ପଡ଼ିବ। ଆକୁ କହନ୍ତି ଖାଇବା। ପୁରା ମନକୁ ପାଇକି ପଡ଼ିଲା ଭଳିଆ।
ଦେଶୀ ଭାକୁର ଏଇଠିକାର।
ପୁରା ଦେଶୀ ଭାକୁର ବନେଇଛନ୍ତି ବୋବା, ଆମ୍ବୁଲ ଫାମ୍ବୁଲ ଦେଇକି ମସଲାଟା ବନାଇଛି। ମହୁ।
ବାପି ବାବୁ କହିବେ କେମିତି ଅଛି। ହଁ।
ପୁରା ଦେଶୀ ଖାଇବା।
ପୁରା ଦେଶୀ ଖାଇବା ନା, ବୋବାଲ ପୁରା। କୋଉ ଖାଇବା ବାହାରି ପାରିବନି ତ?
ବାରି ହବନି।
ହଁ।
ବାରି ହବନି।
ମଟନ୍ ତ ବହୁତ ବଢ଼ିଆ।
ସତରେ କିନ୍ତୁ।
ଏପଟ ସାଇଡ଼୍ରେ ଏମିତି ମଟନ୍ ଭଲ ମିଳେ, ତାପରେ ରୋଷେଇଟା ଭଲ। ମଜା ଆସିଗଲା। ଚିପ୍ସ ଦେଖନ୍ତୁ।
ବୋବାଲ ଲାଗିବ।
ଖାଇବା ମଜା କୁହ। ଭୁବନେଶ୍ୱରରୁ ଟିକେ ଦୂରରେ ଗୋଟେ ହିଡେନ୍ ପ୍ଲେସ୍, କିଏ ଜାଣିନାହାନ୍ତି, ପ୍ରମୋଟ୍ ବି ହେଇନି। ମଜା ଆସିଗଲା ଖାଇବା, କିନ୍ତୁ ମଜା ଆସିଗଲା। ଖାସ କରି ଭାକୁର ମାଛ, ଗୋଟିଏ ପିସ୍ 300-400 ଗ୍ରାମ। ଆମେ ବୁଝୁଥିବେ କେଡ଼େ ବଡ଼ ମାଛଟା। ମଜେଦାର ମଟନ୍ ତ ଲାଜବାବ। ଭଲ ଅଛି ଖାଇବା, ଭଲ ଅଛି। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି କହିବେ। ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଭାଇ, ବୋବାଲ ଖାଇବା, ମାନିବାକୁ ପଡ଼ିବ। ମସ୍ତ, ମନ ଶାନ୍ତି। ଚାଲନ୍ତୁ, ପେମେଣ୍ଟ ଫେମେଣ୍ଟ ହେଇଗଲା ନା କ'ଣ ପିଉ? ଏଇଟା ହେଲା ଆମର ଇଏଟା। ଚାଲ ବାହାରି। Payment done, let us go. ଆହା, ଭଲ ଥିଲା ଖାଇବା, ଭଲ ଥିଲା। ତ ବାପି, ଆଉ କେମିତି ଲାଗିଲା?
ଖାଇବା ତ ବହୁତ ଭଲ।
ଖାଇବା ବହୁତ ଭଲ ଅଛି, ରେଟ୍ ବି ଠିକ୍ ଅଛି। ନେଲେ ଆମଠୁ କେତେ, 250 ଟଙ୍କା ହେଉଛି ମଟନ୍।
ମଟନ୍।
180 ଟଙ୍କା ହେଉଛି ଯେଉଁ ବଡ଼ ମାଛ ଭାକୁର।
ବଡ଼ ମାଛ, ଭାକୁର ମାଛ।
ତାପରେ 20 ଟଙ୍କା ପାମ୍ପଡ଼, 20 ଟଙ୍କା ହେଉଛି ପାଣି, 470 ଟଙ୍କା। ତ ଭଲ ଅଛି ମଟନ୍। ଆକ୍ଚୁଆଲି ଏମାନେ ବିକୁଥିଲେ 220ରେ। ଯେଉଁ ଗ୍ୟାସ୍ ଇସ୍ୟୁ ପାଇଁ କହିବା କଥା ଯେ ଆମର ଟିକେ 30 ଟଙ୍କା ବଢ଼େଇଛୁ। ଓବିୟସ୍ କଥା ଭାଇ, ଗ୍ୟାସ୍ ଯେଉଁ ରେଟ୍ ଅଛି, ବଢ଼େଇବେନି ତ ଆଣିବେ କେଉଁଠୁ? ତାପରେ ମଟନ୍ କ୍ୱାଲିଟି କିନ୍ତୁ ଭାଇ ମାନିବାକୁ ପଡ଼ିବ, ଏ କ୍ୱାଲିଟି। ମାନେ ଏପଟେ ଆପଣ ବାଳକାଟି, ବନମାଳୀପୁର ବା ଏପଟେ କ'ଣ ବାଲିପାଟଣା, ଏପଟ ସାଇଡ଼୍ରେ ମଟନ୍ର କ୍ୱାଲିଟି ଅଛି, କ୍ୱାଲିଟି ବି ଅଛି। ଆଉ ଯେଉଁ ମାଛଟା ବି ଖାଇଲେ ନାଇଁ, ଲୋକାଲ ମାଛ।
ଲୋକାଲ।
ଦେଶୀ।
ଦେଶୀ।
ଦେଶୀ ମାଛ, ବଡ଼ ମାଛ, ଗୋଟିଏ ପିସ୍ ମୁଁ କହୁଛି 300-400 ଗ୍ରାମ ହେବ। ମଜା ଲାଗିଲା ଖାଇବାକୁ ତାକୁ। ସିଏ ବି ପୁରା ମାନେ ମଟନ୍ ସହିତ କମ୍ପିଟ୍ କରିକି ହେଉଛି, ମାନେ କମ୍ପିଟ୍ ଭଳିଆ ହେଇଛି। ତ ପ୍ରାଇସ୍ ଠିକ୍ ଅଛି, 470 ଟଙ୍କା, not bad. ଆପଣମାନେ ଆସନ୍ତୁ, ଖାଆନ୍ତୁ ଏଠି ଗୋଟେ ଥର, ଗୋଟେ ରାଇଡ଼୍ରେ ଆସିବେ, ଖାଇବେ, ଟେଷ୍ଟ ବଢ଼ିଆ ଅଛି, ମଜା ନେବେ ଆଉ ଯିବେ। ଆଉ ଚାଲନ୍ତୁ, ଆମେ ବି ବାହାରିବା। ପହଞ୍ଚି ଗଲୁ ଆସି ବାଳକାଟି ବଜାର। ବାଳକାଟି ଚାଲନ୍ତୁ। ତ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଲିଙ୍ଗିପୁର ଟାଙ୍କି ନା କଣ? ଟିକେ ତେଲ ପକାମା, ପଲାମା। ଆଉ ପହଞ୍ଚି ଗଲୁ ଆସି ଘରେ। ଚାଲନ୍ତୁ, ଗାଡ଼ି ହେଇଗଲା ପାର୍କ। ଚାଲନ୍ତୁ, ଭିଡ଼ିଓ କରି ଏଇଠି ଶେଷ। ପୁଣି ଦେଖା ହେବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।